ନମସ୍କାର, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ତ ଖରା ବହୁତ ହିଁ ଅସହ୍ୟ ହେଲାଣି। ଏ ଖରାଦିନେ ହିଁ ଆମକୁ ବହୁତ ଇଚ୍ଛା ହେଇଥାଏ ଯେ ଆମେ ଥଣ୍ଡା କିଛି ପିଇବା, ଥଣ୍ଡା ପାଣି ହେଉ କି ଜୁସ୍ ହେଉ କି ଏସବୁ ପିଇବା, କିନ୍ତୁ ଏଇଟା ଆମ ପାଇଁ ବଡ଼ି ପାଇଁ ହେଲ୍ପଫୁଲ୍ ନଥାଏ। ଗରମ ଦିନେ ହିଁ ଦେଖିଥିବେ ବହୁତ ଜଣ ଥଣ୍ଡାରେ ଜ୍ୱରରେ ହିଁ ପଡ଼ିଥାନ୍ତି, କାହିଁକିନା ଆମେ ଥଣ୍ଡା ପାଣି ପିଇବା ଦ୍ୱାରା ଆମ ବଡ଼ିଟା ସେଇଟାକୁ ଗ୍ରହଣ କରୁ। ଆଜି ମୁଁ ଆପଣମାନଙ୍କୁ ସେମିତି ଗୋଟେ ସରବତ ବନେଇବା ଦେଖେଇବି, ଯାହାକି ଅଳ୍ପ ଅଳ୍ପ ଖର୍ଚ୍ଚରେ ଏବଂ ଆଭେଲେବଲ୍ ଜିନିଷରେ ହିଁ ଆମ ସେଇଥିରେ ହିଁ ବନେଇବା। ଚାଲନ୍ତୁ ଏବେ ଦେଖିବା। ଜୀରା ଆମର ପ୍ରତ୍ୟେକ ଖାଦ୍ୟରେ ହିଁ ଜୀରା ଆମର ବ୍ୟବହାର ହେଇଥାଏ। ଆଉ ଜିରାରେ ବି ଏମିତି ହେଲ୍ଦି ଫୁଲ୍ ଡ୍ରିଙ୍କସ୍ କିଛି ବନିପାରେ, ତ ଆପଣ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଏଠି ଧନିଆ ମଧ୍ୟ ଆମର ଖାଦ୍ୟରେ ବହୁତ ହିଁ ବ୍ୟବହାର ହେଇଥାଏ। ଆଉ ଏଠି ପୋଦିନା ପତ୍ର। ମୁଁ ଆଜି ଏ ତିନୋଟି ଜିନିଷକୁ ନେଇକି ଆପଣମାନଙ୍କୁ ଦେଖେଇବି ଗୋଟେ ହେଲ୍ଦି ଡ୍ରିଙ୍କସ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି କରେଇ ବସେଇ ନେଇଛି। କରେଇ ଏବେ ଗରମ ହେଇ ଆସିଲାଣି। ମୁଁ ସେଥିରେ ଅଳ୍ପ କିଛି ଜିରା ପକାଇ ନେଲି। ଆପଣଙ୍କୁ ଯଦି ଷ୍ଟ୍ରଙ୍ଗ ଫ୍ଲେଭରର ଜୁସ୍ ପସନ୍ଦ ଥାଏ, ତାହେଲେ ଆପଣ ଏଠି ଜିରାକୁ ଅଧିକ ରୋଷ୍ଟେଡ଼ କରିପାରିବେ। ଯଦି ଆପଣମାନଙ୍କୁ ଟିକେ ହାଲକା ଫ୍ଲେଭରର ଯଦି ଆପଣମାନଙ୍କୁ ପସନ୍ଦ ଥାଏ, ତାହେଲେ ଆପଣ ଏଠି ହାଲକା ଭାଜିପାରିବେ ଜିରାକୁ। ମୁଁ ଏଠି ପାଣି ନେଇଛି। ପାଣି ଏବେ ଫୁଟି ଆସିବ। ଏବେ ପାଣି ଫୁଟି ଆସିଲା ପରେ 2ରୁ 3 ମିନିଟ୍ ଫୁଟିଯିବ ପାଣି। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେବି ଥଣ୍ଡା ହେବା ପାଇଁକି। ଏବେ ମୁଁ ବାଉଲକୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ମୋ ପାଣି ଏବେ ଥଣ୍ଡା ହେଇ ଆସିଲାଣି। ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ୟାକୁ ସବୁ ରଖିନେବି। ରଖିଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଜିରା ଗ୍ରାଇଣ୍ଡିଙ୍ଗ ହେଇ ଆସିଲାଣି। ମୁଁ ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବି। ଯଦି ଆପଣଙ୍କର ପେଟ କମେଇବାର ଅଛି, ଓଜନ ବି କମେଇବାର ଅଛି, ତାହେଲେ ଆପଣ ଏମିତି ହିଁ ଜିରା ପାଣିକୁ ଫ୍ରିଜରେ ରଖିକି ରଖିକି ସକାଳୁ ପିଇପାରିବେ। ଆଉ ଏହାର ବି ଏସିଡ଼ିଟି କମିଯାଇଥାଏ ଜିରା ପାଣିକୁ ପିଇଲେ। ଏବେ ଲେମ୍ବୁକୁ ମୁଁ କ'ଣ କରିବି ନା, ଯେଉଁ ଚୁପୁଡ଼ିଲା ବେଳକୁ ଆମର ବହୁତ ଟିକେ ହାର୍ଡ଼ ହେଇଥାଏ, ସେଥିପାଇଁ ମୁଁ ଏମିତି ତାକୁ ଟିକେ ମଳି ନେବି। ଏବେ ମୁଁ ବରଫ ପକାଇ ନେଲି ଗୋଟେ ଗ୍ଲାସ୍ରେ, ଅଳ୍ପ କିଛି ବରଫ ପକାଇ ନେଲି। ଏହାପରେ ମୁଁ ଏଇ ଜିରା ପାଣିକୁ ସବୁ ଛାଣି ନେବି। କାହିଁକିନା ଗୋଟା ଜିରା ହରା ଯିବ ହରି, ସେଥିପାଇଁ ମୁଁ ଏବେ ସେ ଜିରା ହରାକୁ ଛାଣି ନେବି ସେଥିରେ। ଏବେ ଜିରା ଛାଣି ନେଲା ପରେ ମୁଁ ସେଥିରେ ବିଟ୍ ଲୁଣ ହାଫ୍ ଚାମଚ ପକାଇଛି। ଚିନି ଆପଣ ଟେଷ୍ଟ ଅନୁସାରେ ପକାଇ ପାରିବେ। ମୁଁ ଏଠି ଗୋଟେ ଚାମଚ ନେଇଛି। ଲେମ୍ବୁ ଏଠି ମୁଁ ଫାଳେ କାଟି ନେଇଛି। ଏବେ ଚୁପୁଡ଼ି ନେଲି। ଏବେ ଆମର ପାଣି ମୁଁ ସେଥିରେ ଅଳ୍ପ ଆଡ଼୍ କରିନେବି, ନହେଲେ ବହୁତ ହିଁ ଟିକେ ଜିରା ଜିରା ଲାଗିଥାଏ। ଅଳ୍ପ ଦେଇଦେଲି। ଏବେ ରେଡ଼ି ହେଇଗଲା ଆମର ଜିରା ଜୁସ୍। ମୁଁ ଏଠି ଗୋଟେ ଗ୍ଲାସ୍ ନେଇଯାଇଛି, ସେଥିରେ ମୁଁ କିଛି ବରଫ ଗୁଣ୍ଡ ପକାଇ ନେଇଛି ସେଥିରେ। ଏବେ ମୁଁ ସେଥିରେ ଗୋଟେ ଚାମଚ ଚିନି, ଧନିଆ ପାଉଡ଼ର 2 ଚାମଚ ପକାଇ ନେବି। ଏବେ ମୁଁ ସେଥିରେ ଅଧା ଗୁଣ୍ଡ ହେଇଥିବା ଜିରାକୁ ପକାଇ ନେବି। ବିଟ୍ ଲୁଣ ହାଫ୍ ଚାମଚ ପକାଇ ନେବି। ଏବେ ପୋଦିନା ପତ୍ରକୁ ଅଳ୍ପ କିଛିକୁ ତା ପତ୍ରକୁ ମୁଁ କାଢ଼ି ନେଇକି ଏଠି ତାକୁ ଛେଚି ନେଇଛି। ଏବେ ମୁଁ ସେଇ ଗ୍ଲାସ୍ରେ ପୋଦିନା ପତ୍ରକୁ ମଧ୍ୟ ପକାଇ ନେବି। ହାଲକା ଛେଚି ନେବେ ପୋଦିନା ପତ୍ରକୁ। ଏବେ ମୁଁ ପାଣି ଆଡ଼୍ କରିନେବି। ଏ ଜୁସ୍ଟି ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ ଏବଂ ଆମ ହେଲ୍ଥ ପାଇଁକି ମଧ୍ୟ ବହୁତ ହି ହେଲ୍ଦିଫୁଲ୍ ହେଇଥାଏ।
ଏବେ ରେଡ଼ି ହେଇଗଲା ଆମର ଧନିଆ ଜୁସ୍। ଏବେ ମୁଁ ପୋଦିନା ଜୁସ୍ ବନେଇବା ପାଇଁ ଏଠି ପୋଦିନା ପତ୍ର ନେଇଯାଇଛି। ପୋଦିନା ପତ୍ରକୁ ବାଛିବାର ଟ୍ରିକ୍ ମୁଁ ଆପଣଙ୍କୁ କହୁଛି। ଏ ପ୍ରଥମରୁ କଅଁଳିଆ କଅଁଳିଆ ଅଂଶକୁ ଆପଣ କାଢ଼ି ନେବେ। ଏ ଦୁଇ ପତ୍ରକୁ ମଧ୍ୟ ମୁଁ କାଢ଼ି ନେଇଛି। ତାପରେ ଏଇ ଯେଉଁ ଏଠୁ ରହିଲା ପୁରା ଲାଷ୍ଟ ଯାଏଁ ଏମିତି ହିଁ ବାହାର କରିନେବେ। ଦେଖନ୍ତୁ, ପତ୍ର ହିଁ ବହୁତ ହି ସହଜରେ ବାହାରିଗଲା ଆଉ ଏଠି ତାର ଚେରଟା ମଧ୍ୟ ଭଲସେ ରହିଲା। ଏବେ ମୁଁ ପୋଦିନା ପତ୍ର ନେଇଯାଇଛି। ମୁଁ ଗ୍ରାଇଣ୍ଡର ଜାର୍ରେ ଏବେ ନେଇଯିବି। ସେଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ନେବି। ଆପଣ ଟେଷ୍ଟ ଅନୁସାରେ ଆପଣ ନେଇପାରିବେ। ମୁଁ ଏଠି 2 ଚାମଚ ଚିନି ନେଇଯାଇଛି। ସେଥିରେ ଲେମ୍ବୁ ମୁଁ ଏବେ ଚୁପୁଡ଼ି ନେବି। ଲେମ୍ବୁର ମଞ୍ଜି ଗୁଡ଼ିକୁ କାଢ଼ି ନେବେ ପ୍ରଥମେ ଭଲସେ, ନହେଲେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ, ତା ସହିତ ବହୁତ ହି ପିତା ଲାଗିଥାଏ। ଏବେ ମୁଁ ସେଥିରେ ପାଣି ଅଳ୍ପ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ମୁଁ ଗୋଟେ ଗ୍ଲାସ୍ ନେବି। ଗ୍ଲାସ୍ରେ ଏବେ ମୁଁ ପୋଦିନା ପତ୍ରର ଜୁସ୍ଟାକୁ ମୁଁ ଏବେ ଛାଣି ନେବି। ଏଥିରେ ମୁଁ ଆଉ ପାଣି ବି ଆଡ଼୍ କରିବିନି, କାହିଁକିନା ପ୍ରଥମରୁ ଆମେ ପାଣି ଆଡ଼୍ କରିନେଇଛେ। ଏବେ ମୁଁ ଖାଲି ଗୋଟେ ବରଫର ପକାଇ ନେବି। ଏବେ ରେଡ଼ି ହେଇଗଲା ଆମର ପୋଦିନା ଜୁସ୍। ଆପଣମାନଙ୍କୁ ମୋର ହେଲ୍ଦି ଫୁଲ୍ ଡ୍ରିଙ୍କସ୍ କେମିତି ଲାଗିଲା ଜଣେଇବେ ନିଶ୍ଚିନ୍ତ। ବନେଇକି ମଧ୍ୟ ନିଶ୍ଚିନ୍ତ ଟେଷ୍ଟ କରିବେ। ଘରେ ଥିବା ଅଳ୍ପ ସାମଗ୍ରୀରେ ହିଁ ଏସବୁ ଜୁସ୍ ବନିପାରୁଛି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।